ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ପାଗ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ସନ୍ଧ୍ୟା ସମୟ, ଝିପଝିପି ବର୍ଷା ମଧ୍ୟ ହେଇଯାଇଛି ଏବଂ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ମୁଁ ଭାବିଲି ଏହି ସମୟରେ କିଛି ଡାଳ ଲଗେଇ ନେବି। ମୁଁ ବହୁତ କିଛି ଡାଳ ଲଗେଇଥିଲି ଆଉ ସବୁଗୁଡ଼ିକ ବହୁତ ଭଲ ଭାବରେ ଗଛ ମଧ୍ୟ ହେଇଯାଇଛି। ଆଉ ଅଳ୍ପ କିଛି ଡାଳ ମୋର ଲଗେଇବାର ଅଛି। ବର୍ତ୍ତମାନ ଏହି ସମୟର ସଦୁପଯୋଗ କରି ସେ ଡାଳ ଗୁଡ଼ିକ ଲଗେଇ ନେବି। ଡାଳ ଗୁଡ଼ିକ ମୁଁ ମୋ ବଗିଚାରେ ଯାହା ବି ଗଛ ଥିଲା ସେଇଥିରୁ ଆଣିଛି। ମୋର ଗଛ କିଛି ପ୍ରୁନିଂ କରିବାର ଥିଲା। ମୁଁ ଅପେକ୍ଷା କରିଥିଲି କେତେବେଳେ ଟିକେ ଝିପିଝିପି ବର୍ଷା ହେବ ଏବଂ ଭଲ ପାଗ ହେବ, ମୁଁ ଗଛ ଗୁଡ଼ିକ ପ୍ରୁନିଂ କରିବି ଆଉ ସେଇ ଡାଳ ଗୁଡ଼ିକ ଲଗେଇ ନେବି। କିଛି ଝୁଲା ମନ୍ଦାର ଡାଳ ମୁଁ ଆଣିଛି। ଏ ଗୋଟିଏ ଲାଲ କଲର୍ ଆଉ ହ୍ୱାଇଟ୍ କଲର୍ ଫୁଲ ବି ଫୁଟିଛି। ଆଉ କିଛି ମନ୍ଦାର ଡାଳ, ତା ସହିତ କିଛି ବ୍ଲିଡ଼ିଂ ହାର୍ଟର ଡାଳ ଏବଂ କିଛି ବ୍ଲୁ ଟଗର ଗଛର ଡାଳ। ଏତିକି ମାତ୍ର ଡାଳ ମୋର ଲଗେଇବାର ଅଛି ଆଉ ଏତିକି ଡାଳ ବର୍ତ୍ତମାନ ମୁଁ ଲଗେଇ ନେବି। ଡାଳ ଗୁଡ଼ିକ ଲଗେଇବା ପାଇଁ ବର୍ତ୍ତମାନ ମୁଁ ଡାଳ ଗୁଡ଼ିକ କାଟି ନେବି ଛୋଟ ଛୋଟ କରିକି। ଆମେ 4-5 ଇଞ୍ଚ ଏବଂ 7-8 ଇଞ୍ଚ ଏତିକି ଲମ୍ବର ଡାଳ କାଟିପାରିବା। ବର୍ତ୍ତମାନ ମୁଁ ଡାଳ ଗୁଡ଼ିକ କାଟି ନେବି ଆଉ ତା ତଳପଟୁ ସବୁ ପତ୍ର ଗୁଡ଼ିକ ମଧ୍ୟ ବାହାର କରିନେବି। ଉପରେ ଅଳ୍ପ କିଛି ପତ୍ର ଥିବ। ଏଭଳିଆ ଭାବରେ ବର୍ତ୍ତମାନ ଡାଳ ଗୁଡ଼ିକ ରେଡ଼ି କରିନେଉଛି। ତାପରେ ଡାଳ ଗୁଡ଼ିକ ଯେଉଁ କଟରରେ ଆମେ କାଟିବା, ସେଇ କଟରକୁ ସାନିଟାଇଜ୍ କରିନେବା। ଦେଖନ୍ତୁ, ମୁଁ ଏଇ କଟରକୁ ଧୋଇକିରି ଶୁଖେଇକି ସାନିଟାଇଜ୍ କରିକି ରଖିଥିଲି। ସେଇଥିରେ ମୁଁ ଡାଳ ଗୁଡ଼ିକ କାଟିଛି ଏବଂ କଟରଟି ସାର୍ପ ହେଇଥିବା ଦରକାର, ଯେମିତି ଡାଳ ଗୁଡ଼ିକ ଗୋଟେ ଥରରେ କଟି ଯାଉଥିବ। ତା ଛଡ଼ା ଆମେ ଯେଉଁ ଡାଳ ଗୁଡ଼ିକ ନେବା, ଡାଳ ଗୁଡ଼ିକ ହେଲ୍ଦି ହେଇଥିବା ଦରକାର। ଦେଖନ୍ତୁ, ଏ ଗୋଟିଏ ମନ୍ଦାର ଡାଳ ମୁଁ ଆଣିଛି, ଏଥିରେ ମିଲିବଗ୍ସ ଲାଗିଛି। ବର୍ତ୍ତମାନ ଏଇ ଡାଳଟିକୁ ମୁଁ ଲଗେଇବିନି, ୟାକୁ ବାହାର କରିନେବି। ଏଇଭଳିଆ ଡାଳ ଆମେ ବାଛିବାନି, ପ୍ରଥମେ ଦେଖିବା ଯେମିତି ଭଲ ଆଉ ହେଲ୍ଦି ଡାଳ ହେଇଥିବ। ଡାଳ ଲଗେଇଲା ବେଳେ ଆମେ ଏମିତି ଛୋଟ ମୋଟ ଜିନିଷ ପ୍ରତି ଧ୍ୟାନ ଦେବା। ବର୍ତ୍ତମାନ ମୁଁ ଦୁଇଟି ମିଡ଼ିଆରେ ଡାଳ ଲଗେଇବି। ଇଏ ଗୋଟେ ବାଲି ନେଇଛି, ତା ଛଡ଼ା ଇଏ ଗୋଟେ ମାଟି ଆଉ ବାଲି, 50-50% ମାଟି ବାଲି, ତା ସହିତ ଗୋଟେ ମୁଠା ମୁଁ ନେଇଛି ବର୍ମି କମ୍ପୋଷ୍ଟ। ବର୍ତ୍ତମାନ ଏଇ ମାଟି ଆଉ ବାଲି ବର୍ମି କମ୍ପୋଷ୍ଟ ମିକ୍ସ କରିନେବି। ଏଇ ଦୁଇଟି ମିଡ଼ିଆରେ ମୁଁ ଡାଳ ଗୁଡ଼ିକ ଲଗେଇବି। ଏଇ ମିକ୍ସଚର୍ର ମାଟିରେ ଗୋଟେ ଲଗେଇବି ଆଉ ଏଇ ବାଲିରେ ଗୋଟେ ଲଗେଇବି। ପ୍ରଥମେ ମୁଁ ମାଟି ଗୁଡ଼ିକ ଭରି ନେଇକି କୁଣ୍ଡରେ ପାଣି ଦେଇଦେଇଛି। ଖଣ୍ଡେ ଆଲୋଭେରା ଜେଲ୍ ନେଇଛି। ଆଲୋଭେରା ଜେଲ୍କୁ ଆମେ ଏମିତି ଢିଲା କରିନେବା, ଯାହାଫଳରେ ଡାଳ ଗୁଡ଼ିକ ଅତି ସହଜରେ ଆଲୋଭେରା ଜେଲ୍ରେ ଡିପ୍ କରିକି ଆମେ ଲଗେଇ ପାରିବା। ଏହିପରି ଛୋଟ ମୋଟ କିଛିଟା ଦିଗ ପ୍ରତି ଧ୍ୟାନ ଦେଲେ ଆମ ଡାଳ ଗୁଡ଼ିକ 100% ଗ୍ରୋ କରିବ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଉ ବା ନ ହେଉ, ବର୍ତ୍ତମାନ ଡାଳ ଲଗାଇବାର ହେଉଛି ଉପଯୁକ୍ତ ସମୟ, ପ୍ରକୃଷ୍ଟ ସମୟ। ଆପଣଙ୍କର ଯଦି କିଛି ବି ଡାଳ ଲଗାଇବାର ଅଛି, ବର୍ତ୍ତମାନ ହିଁ ଡାଳ ଲଗାଇ ନିଅନ୍ତୁ। ଏବେ ସେପ୍ଟେମ୍ବର ମାସର ଲାଷ୍ଟ ୱିକ୍ ହେଇଗଲାଣି। ଏବେ ଯଦି ଆମେ ଡାଳ ଗୁଡ଼ିକ ଲଗାଇ ନେବା, ଡାଳ ଗୁଡ଼ିକ ଚେର ଆସିକି ଗ୍ରୋ କରିବା ପାଇଁ ମାସେ ସମୟ ଲାଗିବ। ନଭେମ୍ବର ମାସ ବେଳକୁ ଆମର ପ୍ରତ୍ୟେକ ଡାଳ ଗୁଡ଼ିକ ଭଲ ଭାବରେ ଗଛ ହେଇଯାଇଥିବ। ଏହି ସମୟ ହିଁ ଡାଳ ଲଗାଇବାର ଉପଯୁକ୍ତ ସମୟ। ୟା ପରେ ଯେତେବେଳେ ଆଗକୁ ଅତ୍ୟଧିକ ଥଣ୍ଡା ସମୟ ଆସିବ, ସେ ସମୟରେ କୌଣସି ଡାଳ ବି ଲାଗିପାରିବ ନାହିଁ। ତେଣୁକରି ଆପଣଙ୍କର ଯାହା ବି ଡାଳ ଲଗାଇବାର ଅଛି, ବର୍ତ୍ତମାନ ଲଗାଇ ନିଅନ୍ତୁ। ଆଉ ଯେତେବେଳେ ଡାଳ ଗୁଡ଼ିକ ଆମେ ଲଗାଇବା, ସନ୍ଧ୍ୟା ସମୟରେ ଲଗାଇବା। ଆଉ ବର୍ଷା ନହେଲେ ମଧ୍ୟ ଏଇ ସମୟରେ ବର୍ତ୍ତମାନ ଯାହା ବି ଡାଳ ଲଗାଉଛନ୍ତି, ଅତି ସହଜ ଭାବରେ, ସୁନ୍ଦର ଭାବରେ ସବୁ ଡାଳ ଗୁଡ଼ିକ ଗ୍ରୋ ହେଇଯିବ। ଏଇଭଳିଆ ଭାବରେ ଫ୍ରିରେ ଆମେ ଅନେକ ଗୁଡ଼ିଏ ଗଛ ପ୍ରସ୍ତୁତ କରିପାରିବା। ଆଗକୁ ଆସୁଥିବା ଖରାଦିନେ ଆମକୁ ଆଉ ଗଛ କିଣିବାକୁ ପଡ଼ିବନି। ବର୍ତ୍ତମାନ ମୁଁ ପ୍ରତ୍ୟେକ ଡାଳ ଗୁଡ଼ିକ ଲଗେଇ ନେଇଛି ଆଉ ପ୍ରତ୍ୟେକ ଡାଳକୁ ଏମିତି ଛାଡ଼ି ଛାଡ଼ି ମୁଁ ଲଗେଇଛି। ପ୍ରତ୍ୟେକ ଡାଳରୁ, ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳର ଦୂରତା ଦେଖନ୍ତୁ କେତେ ମୁଁ ରଖିଛି। ଆଉ ଏତିକି କିଛି ମଧ୍ୟ ମୋର ଡାଳ ରହିଗଲା, ଏଗୁଡ଼ିକ ଅଲଗା ଜାଗାରେ ଲଗେଇ ନେବି, କିନ୍ତୁ ଲଗା ଲଗି କରିକି ଡାଳ ଗୁଡ଼ିକ ମୁଁ ଲଗେଇନି। ଏହା ଫଳରେ କ'ଣ ହେବ ନା, ଯେତେବେଳେ ଚେର ଆସିବ, ପ୍ରତ୍ୟେକ ଡାଳ ଭଲ ଭାବରେ ଚେର ଆସିବ ଏବଂ ଭଲ ଭାବରେ ଗଛ ଗୁଡ଼ିକ ବଢ଼ିପାରିବ। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେବି। ପାଣିରେ କିଛି ଫଞ୍ଜିସାଇଡ଼୍ ପାଉଡ଼ର ମିଶାଇକି ମୁଁ ପାଣି ଦେଇଦେଉଛି। ଏଇ କୁଣ୍ଡ ଦୁଇଟି ବର୍ତ୍ତମାନ ମୁଁ ଛାଇରେ ରଖିନେବି। ୟାକୁ 2 ସପ୍ତାହ 3 ସପ୍ତାହ ପର୍ଯ୍ୟନ୍ତ ମୁଁ ଛାଇରେ ରଖିବି। ଭଲ ଭାବରେ ଯେତେବେଳେ ଚେର ଆସିଯିବ, ସେ ପର୍ଯ୍ୟନ୍ତ ଛାଇରେ ରଖିବି। ତାପରେ ଯେତେବେଳେ ଏଇ ମାଟି ଶୁଖିଯିବ, ଆମେ ସେତେବେଳେ ପାଣି ଦେବା। ଜମା ଓଭର ୱାଟରିଂ କରିବାନି କିମ୍ବା ମାଟିକୁ ପୁରା ଏକଦମ ଶୁଖିବାକୁ ଦେବାନି। ଏଇଭଳିଆ ଭାବରେ ରଖିଲେ ଡାଳ ଗୁଡ଼ିକ ଅତି ସହଜ ଭାବରେ 15ରୁ 20 ଦିନ ଭିତରେ ଚେର ଆସିଯିବ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଝିପଝିପି ବର୍ଷା ମଧ୍ୟ ହେଉଛି।
ଏଇଭଳିଆ ପାଗ, ଏଇଭଳିଆ ସମୟରେ ଆମେ ଯାହା ବି ଡାଳ ଲଗାଇବା, ପ୍ରତ୍ୟେକ ଡାଳ ଗୁଡ଼ିକ 100% ସକ୍ସେସ୍ ହେବ। ଡାଳ ଗୁଡ଼ିକ ଯେତେବେଳେ ଧୀରେ ଧୀରେ ଚେର ଲାଗି ଆସିବ, ତା ଉପରୁ ମଧ୍ୟ ଧୀରେ ଧୀରେ ପତ୍ର କଅଁଳିବା ଆରମ୍ଭ ହେବ, ସେତେବେଳେ ଆମେ ଡାଳକୁ ସକାଳର ଅଳ୍ପ ଅଳ୍ପ ଖରା ଦେବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।